ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ପ୍ରାଂଶିକେ। ଆଉ ଆଜି ହଉଛେ ମାର୍ଗଶିର ମାସର ଲାଷ୍ଟ ପାଲି ଗୁରୁବାର। ତ ମୋର ଗୁରୁବାର ପୂଜା ସବୁ ସରିଲାନ, ମୁଇଁ ମହାପ୍ରଭୁଙ୍କୁ ଉଠେଇ ବି ସାରିଲିନ। ଆଉ ତାରପରେ ଏଇଟା ମାନେ ଭିଡ଼ିଓ ଏଡ଼ିଟିଂ କରୁଥିଲି, ତ ଭିଡ଼ିଓ ଯେନ୍ ଏଡ଼ିଟିଂ କଲି, ଅଧା ରେଡ଼ି କରିଦେଇଛେ। ଆଉ ଯେ ତାରପରେ ମୁଇଁ ଏଇଟା ଇନିସିଆଲ୍ ପାର୍ଟଟା ନେଇ ବନେଇଥାଇ ବୋଲିକରି ଇହାଦେ ବନଉଛେ ଏଇଟା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ଆପଣମାନେ ଦେଖବାକେ ପାଇବେ ମାନେ ପୁରୁଣା ଭିଡ଼ିଓ ଟିକେ, ଯେନ୍ଟାକି ମୁଇଁ ଆଗରୁ ବହୁତ ଦିନ ଆଗରୁ ସେୟାର କରିଦେବାର କଥା, ମୋର ଦେହ ଖରାପ ଲାଗି ବୋଲି ସେୟାର କରି ନି ପାରିଲି। ଆଉ ଠିକ୍ ବି ହେଲା। ତ ମୁଇଁ ସେଟା କରୋନାବେକ୍ସିନ୍ ବିଷୟରେ ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ତ ମୋର ଫାଷ୍ଟ ଡୋଜ୍ କରୋନାବେକ୍ସିନ୍ ମୁଇଁ ବଲାଙ୍ଗୀରରେ ନେଇଥିଲି, ସେପ୍ଟେମ୍ବର 16 ତାରିଖରେ ଶୁଦଶାବ୍ରତ ପଡ଼ିଥିଲା, ସେଦିନ ନେଇଥିଲି। ଆଉ ମୋର ସେକେଣ୍ଡ ଡୋଜ୍ଟା ମୁଇଁ ଗତକାଲି ନେଲି, ବୁଧବାର ଦିନ। ମୋର ଶାଶୁ ମା' ବି ନି ନେଇଥାଇ ଭ୍ୟାକ୍ସିନ୍, ତ ତାଙ୍କର ଫାଷ୍ଟ ଡୋଜ୍ ବି ଆମେ କାଲି ଦେଇଦେଲୁ ଏଠାନେ। ମା' ବି ସୁସ୍ଥ ଅଛନ୍, ମୁଇଁ ବି ସୁସ୍ଥ ଅଛେ, ଆମକୁ କିଛି ନାହିଁ। ମା'କେ ଟିକେ ହାତ ଟିକେ କାଟଲା ଖାଲି, ବାକି ଜର ଜୁରା ଦୁହି ମା' ଛୁଆକେ କାହାକେ ବି ନି ହେଇ, ଆମେ ଭଲ୍ ଅଛୁ। ଆଉ ମାନେ ଆଜିର ଭିଡ଼ିଓରେ ସେଥିର୍ଲାଗି ଶୁଦଶାବ୍ରତ ଯେହେତୁ ମା' ଘରେ ଥିଲି ଆଉ ପଡ଼ିଥିଲା, ମା' ଘରେ ବାନ୍ଧିଥିଲି ମୁଇଁ, ତ ସେ ଶୁଦଶାବ୍ରତର ଯାହା କିଛି ମାନେ ଅଛି ମାନେ ଭିଡ଼ିଓ ସେଟା ଆଜି ଗୁରୁବାରର ଯାହା କିଛି ମୁଇଁ କରିପାରିଛେ, ସେଟାକି କେତେ ସବୁବେଳେ ଦେଖୁଥିବେ ବୋଲି ବେଶୀ କିଛି ମୁଇଁ ନେଇ ଆଡ଼୍ କରି ବ୍ଲଗ୍ରେ। ଆଉ ସେଟା ଆଉ ଯେ ଇ କରୋନାବେକ୍ସିନ୍ ବାବଦରେ ଇଟା ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ସେୟାର କରିଛେ। ଆଜି ଭିଡ଼ିଓରେ ଆପଣ ବହୁତ ଜିନିଷ ଇଆଡ଼ୁ ମାନେ ଅଲଗା ଅଲଗାଟା ଦେଖବାକେ ପାଇବେ, ସେଥିର୍ଲାଗି ଭିଡ଼ିଓକେ ପ୍ଲିଜ୍ ଦେଖୁନ୍। ଆଉ କେନ୍ତା ଲାଗଲା ଯେ କହିବେ, ଯଦି ଭୁଲ ଚୁକ୍ ଅଛେ ତାହେଲେ ମାଫ କରିଦେବେ। ହଁ, ଭାତ ଟିକେ ଦେମି ପାଞ୍ଚିକେ। ଦେଖୁନ୍, ଇଟା ଗାଧି କରି ଆଇଛେ, ଭାତ ଟିକେ ଦେବ ବା, ଭାତ ଟିକେ ଦେବ କହୁଛି। ଦେଖୁନ୍ ଦେଖୁନ୍, କହିଦେ କାଣା ଖାବୁଛି? ହେନ୍ତା କରି ଖାଇବୁ, ହେନ୍ତା ବଡ଼ ଆଁ କରିକି ରାକିଆ ଶୁଣିବେ କି? ଭାତ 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 ଟିକେ ଖାଇବା ପାଞ୍ଚି। ଦେଖୁନ୍ ଦେଖୁନ୍। ଦେଖୁନ୍, ଇଟା ଆମର ବାଟ ପୂଜା ମାନେ ସରିଯାଇଛେ। ମୁଇଁ ମହାପ୍ରଭୁଙ୍କୁ ବରଣ କରିକରି ନେଇକରି ଘରେ ବସେଇ ଦେଇଛେ। ଆଜି ଅତି ଜଲ୍ଦି କରି ନି ପାରିଲି, 6 ବଜେ ଉଠିଲି ଆଉ ଯେ ସବୁ କାମ କରିଛେ ବନ୍ଧା ଚତରା କରିକରି। କାଲି ବୁଧବାରର ଭିଡ଼ ଟିକେ ଥିଲା ବୋଲି। ଓଁ କମଳାୟ ବିଦ୍ମହେ ସୁଖପ୍ରଦାୟ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାତ୍। ସବୁ ମାନେ ପୃଥିବୀରେ ସମସ୍ତଙ୍କୁ ସୁଖେ ରଖୁନ୍ ମା ମହାଲକ୍ଷ୍ମୀ, ଏତ୍କି ହିଁ କାମନା। ଆଉ ଆଜି ତ ମାନେ ମଗଶିର ମାସର ଲାଷ୍ଟ ପାଲି ଗୁରୁବାର ସରିଗଲା, ଆମର ଆର୍ ପୁଷର ପାଲେ ରହେଲା। ଆଉ ଏଇଟା ମା ମହାପ୍ରଭୁଙ୍କୁ ଗଧେଇ କରି ବାଳଭୋଗ ଲଗେଇ ଦେଇଛନ୍, ଆର୍ ବାକି ପୂଜା ତାର୍ ପରେ ମୁଇଁ କର୍ସି। ଆଉ ବରଣ କରିକି ମୁଇଁ ଆନିକରି ରଖିଦେସି, ଆର୍ ମା ପୂଜା ଗଧେଇ ଗୁଧା। ଦେଖୁନ୍, ଏଇଟା ମୁଇଁ ଆଜି ମଣ୍ଡା ପିଠା ଏନ୍ତା କିଛି ନି କରି, ମୁଇଁ ମଇଦା ଆଉ କଦଳୀ ସବୁ ଦେଇକରି ନା ବରା ବନେଇ ଦେଇଥିଲି। ଆଉ କ୍ଷୀରି ରାନ୍ଧିଛେଁ ଗୁଡ଼ ବାଦାମ ବଟା ଦେଇକରି। ଆଉ ଏଇଟା ଡାଲି ଆଉ ଆମ୍ବିଳ, ଆଉ ମୁଇଁ ବନେଇଛେ ବନ୍ଧାକୋବି ତରକାରୀ। ଆର ଥର ବି ବନେଇଥିଲି, ଏଥର ବି ବନେଇଛେ। ଆଉ ମୂଳା ଶାଗ ରାନ୍ଧିଛେ। ଆଉ ବେଶୀ ବେଶୀ କିଛି ନି କରିପାରିନ ଦି। କାନା ଖାଉଛେ ପାଞ୍ଚିରେ? ହେଁ, କାନା ଖାଉଛେ? ରୋଲ୍ ଖାଉଛେ। ହେଁ, କାଁ ରୋଲ୍ ଖାଉଛୁ ରେ? କ୍ରିମ୍ ରୋଲ୍ ବୋଲେ। ହ୍ୟାଲୋ ଫ୍ରେଣ୍ଡସ୍ କହିବୁ? ହୁଁ। ହେଁ।
ଖରାପ କଥା ମା।
କେନ୍ଟା ଖରାପ କଥା? ସବୁ ଖାଲି ଖରାପ କଥା। ତୁଇ ଯାହା କହୁଛୁ ସବୁ ଭଲ, ଆର୍ ଆମେ ଯାହା କହିଲେ ଖରାପ।
ଖରାପ କଥା।
କେନା ଖରାପ କଥା ରେ? ହଁ।
ହେଟା।
ହେତା ବେଲେ?
ଖରାପ କଥା ମା।
ହୁଁ, ଖରାପ କଥା କହିଲେ କାଁ ହବା? ହୁଁ।
ଏଥିରେ ମାନେ ଆଇସ୍କ୍ରିମ୍ ଅଛି।
ହୁଁ।
ସେମାନେ ଆଇସ୍କ୍ରିମ୍ ଅଛି।
ଆଇସ୍କ୍ରିମ୍ ଥିସି ସେଥିରେ? ମାନେ ଆଇସ୍କ୍ରିମ୍ ଥିସି ଏ ରୋଲ୍ ଭିତରେ? କ୍ରିମ୍ ଥିସି କି ଆଇସ୍କ୍ରିମ୍ ଥିସି?
କେମିତି?
ହୁଁ, କେମିତି ଥିସି? ଶୁନ୍ ତ, ଏ ଲବ ଟିକେ କାଇଁ ଦି ତ। ଏଇଟା ମା ଘରକେ ପଲେଇ ଆଇଲିନ, ତ ଏଠାନେ ମୁଇଁ ଶୁଦଶାବ୍ରତ ବାନ୍ଧୁଛେଁ।
ଆଉ ଯେ ଆମର ରନ୍ଧାବଢ଼ା ପ୍ରାୟ ସରିଲାନ। ମୋର୍ ମା ଏକଲିଆ ଲୋକ୍ ଆଏ ବେଲେ ତାର୍ ସାଙ୍ଗେ ଟିକେ କରି ଧରି ଲାଗ୍ସି ବେଲି ହେଟା ରନ୍ଧାବଢ଼ା କଲୁ ମା ଝି ମିଶିକରି। ଆଉ ଯେ ମା ଏଇଟା ପିଠା ମଣ୍ଡା ଗଢ଼ୁଛେ, ଛାନିଦେଲେ ସରିଲା, ବାକି ସବୁ କାମ ଆମର ସରିଲାନ। ଆଉ କାଣା କାଣା ହେଇଛେ ଆମର, କାଣା କାଣା ନାଇଁ ଯେ ମୁଇଁ ହେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି। ମୋର ମାନେ ଯେତେ ଭିଉଅର୍ ଅଛନ୍, ସବସ୍କ୍ରାଇବର୍ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆର୍ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍ଟା, ତାହାକେ ଅଲ୍ରେ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୁଇଁ ଯେତେ ଭିଡ଼ିଓ ଅପଲୋଡ଼ କରମି ତାର୍ ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିଠୁ ଜଲ୍ଦି ପହଞ୍ଚିଯିବା। ଆଉ ଯଦି ମୋର୍ ବ୍ଲଗିଂ ଭଲ୍ ଲାଗ୍ବା, ତାହେଲେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ କମେଣ୍ଟ କରୁନ୍। ଆଉ କାଣା କେନ୍ତା ଟାଇପ୍ର ବ୍ଲଗିଂ ଦେଖବାକେ ଚାହୁଁଛନ୍ ଯେ କହୁନ୍। ଆଉ କରୋନା ମହାମାରୀ ଲାଗି ଯେନ୍ତା ସବୁବେଲେ କହୁଥିଲି, ଆଜି ବି କହେମି ଯେ ସରକାରଙ୍କର ଗାଇଡ଼ଲାଇନ୍ ମାନିକରି ଚଲୁନ୍। ଯେନ୍ମାନେ ଭ୍ୟାକ୍ସିନେସନ୍ ନାଇଁ କରେ ହି, ମାନେ ଯେନ୍ମାନେ ଇଞ୍ଜେକ୍ସନ୍ ନାଇଁ ନେଇ ନେଇଯାଉନ୍ ଆଉ ଡବଲ୍ ଡୋଜ୍ ନଉନ୍। ଗୋଟେ ଡୋଜ୍ ନେଲାକେ ଜ୍ୱର ଆନଲା, ହାଚି ଆନଲା ବୋଲିକେ ନି ନେଇକରି ମାନେ ବନ୍ଦ କରିଦଉଛନ୍ ଅଧା ଲୋକ୍, ସେନ୍ତା ନାଇଁ କରୁନ୍। ଆଉ ସମକର୍ ଲାଗି ଭ୍ୟାକ୍ସିନ୍ର ସୁବିଧା କରିଛନ୍ ସରକାର, ତ ଆମେ ନେଇଯିବାରଟା ଭଲ୍ ଏ। ଆଉ ମାନେ ଯଦି ଦରକାର ନି ପଡ଼ଲା, ତାହେଲେ ଅତି ଦରକାର ନି ପଡ଼ଲେ ବାହାରକେ ନାଇଁ ବାହାରୁନ୍। ଯଦି ବାହାରୁଛନ୍, ପ୍ରପରଲି ମାସ୍କ ୟୁଜ୍ କରୁନ୍ ଆଉ ମାନେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରୁନ୍। ଯଦି କୌଣସି ଜିନିଷକେ ଛୁଁଚନ୍, ତାହେଲେ ସାନିଟାଇଜର୍, ସାବୁନ, ନହେଲେ ତ ମାନେ ହ୍ୟାଣ୍ଡ ୱାଶ୍ ୟୁଜ୍ କରୁନ୍। ଆଉ ନିଜର ଫ୍ୟାମିଲିକେ ନିଜକେ ନିଜ ପ୍ରୋଟେକ୍ଟ କରିକି ରଖୁନ୍, ଯାହାଦ୍ୱାରା କି ଆମେ କରୋନା ମହାମାରୀକେ ଅତି ଶୀଘ୍ର ଦୂରୀଭୂତ କରିପାରମା। ପୁରାପୁରି କମ୍ପ୍ଲିଟଲି ଇଟା ଖତମ ନାଇଁ ହେଲେ ବି ମାନେ ଆମର ରେଜିଷ୍ଟାନ୍ସ ପାୱାର ବନିଯିବା। ଆଉ ଯେ ମ୍ୟାଲେରିଆ, ଟାଇଫଏଡ଼୍, ତାପରେ ଆମର ଡେଙ୍ଗୁ, ମାନେ ଇଟା ମାନେ ଯେନ୍ତା ମଝିରେ ମଝିରେ ହେସି କାହାକେ କେନ୍ତା ହେନ୍ତା ଟାଇପ୍ର ରହେବା। ଆଉ କିନ୍ତୁ ମାନେ ବହୁତ ହାର୍ମଫୁଲ୍ ନି ହୁଏ, ଏନ୍ତା ମହାମାରୀ ହେଇକି ନି ରହେ। ତ ସେଥିର୍ଲାଗି ଆମକୁ ସଚେତନ ହେଇକି ରହିବାର୍ ଲାଗି ପଡ଼ବା। ତ ମୁଇଁ ମୋର୍ ମା ଘରେ କେନ୍ତା କରି ଶୁଦଶାବ୍ରତ ମନାଲି ଯେ ଦେଖୁନ୍, ଆଉ ତାର୍ ବାହାରେ ଆଉ କାଣା କାଣା ମୁଇଁ ସେୟାର କରିଛେଁ ଯେ ଆପଣମାନେ ଦେଖୁନ୍ ଆଉ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍।
ଦେଖୁନ୍, ଏଇଟା ମୋର୍ ମା ଘରର୍ ମାନେ ମହାପ୍ରଭୁ ଘରେ। ମା ଏଇଟା ମାନେ ବ୍ରତ ଦୁବ ଧରିକିରି ବଇଥିଲା, ବାପା କଥା ନି ପଢ଼ୁଥିଲେ। ଏଇଟା ମା ମଙ୍ଗଳା। ମୋର୍ ଶାଶୁ ଘରେ ମଙ୍ଗଳା ପୂଜା ନି ହୁଏ ଯେ ମୋର୍ ମନଟା ବଡ଼ା ଦୁଃଖ ହେସି। ଏଟା ସବୁ ବହୁତ ଦିନର ପୁରୁଣା ଫଟୋ ମାନେ ସବୁ ଜେଜେମା ଜେଜେବାପା ପୂଜା କରୁଥିଲେ। ମହାପ୍ରଭୁ ମାନେ ବି ଯାହା ଅଛନ୍ ସବୁ ପୁରୁଣାଟା ମାନେ। ମା ନୂଆଟା କିଛି କିଛି ବସେଇଛେ, ସେ ଶଙ୍ଖ ମାନେ ସବୁ ମାନେ ଆହୁରି କେତେଟା ମହାପ୍ରଭୁ ଏନ୍ତା କରିକିରି ମା ବସେଇଛେ ନୂଆଟା କେତେଟା, କିନ୍ତୁ ଜେଜେମା ଜେଜେବାପା ଯେନ୍ଟା ପୂଜା କରୁଥିଲେ ହେଟା ମାନେ ମା ପୂଜା କର୍ସି। ଆଉ ମା ବଡ଼ ବୋହୂ ଆଏ, ତ ମାକେ ସବୁ ପ୍ରାୟ ମହାପ୍ରଭୁ ମିଲିଛେ ପୂଜା କରବାର୍ ଲାଗି। ଆଉ ଭାଗବତ ବି ହେନ୍ତା ଆମର୍ ଘରେ ପୂଜା ପାଏସନ୍ ସବୁଦିନ। ଆଉ ବାପା ଫୁଲ୍ ତୁଲି କରି ଆନସନ୍ ଆଉ ମାଲା ବନାସନ୍ ଆଉ ରେଗୁଲାର ବେସିସ୍ରେ ମହାପ୍ରଭୁମାନଙ୍କୁ ସବୁ ଚଢ଼ା ହେସି। ଆଉ ତାପରେ ଦେଖୁନ୍, ଇଟା ଗଣପତି ଗୁଟେ ବି ଅଛନ୍ ଘର୍ ବାଟେ। ଆଉ ଇଟା ରନ୍ଧା ଘରକେ ମାନେ ମୁଇଁ ଆପଣମାନଙ୍କୁ ନେଲି। ତ ଏଇଟା ମୁଇଁ ରାନ୍ଧିଥିଲି ମାନେ ମିକ୍ସ ତରକାରୀ। ନି ଦିଶୁଥାଇ, ଅନ୍ଧରିଆ ଲାଗୁଥିଲା ବୋଲି ହେଟା ଦେଖଉଥିଲି ଆପଣମାନଙ୍କୁ। ଆଉ ଯେ ଏଇ ଭିଡ଼ିଓଟା ବହୁତ ଦିନ ଆଗରୁ ପଲେଇ ହେବାର୍ କଥା, କିନ୍ତୁ କାଁ କରବେ, ମୋର ଆବସେସ୍ ଲାଗି ଯେନ୍ ଦିହି ଖରାପ ହେଇଗଲା, ଡିସକଣ୍ଟିନ୍ୟୁ ହେଇଗଲା 3 ମାସ ତକ୍ ଭିଡ଼ିଓ, ତ ସେଥିର୍ଲାଗି ମୁଇଁ ଦେଖେଇ ନି ପାରିଲି। ଏଇଟା ଆମ୍ବିଳ ରାନ୍ଧିଥିଲି ଆଉ ତାପରେ ଏଇଟା କ୍ଷୀରି ବନେଇଥିଲି। ଆଉ ତାପରେ ମୁଇଁ ବନେଇଥିଲି କଙ୍କଡ଼ୋ ଭଜା ଆଉ ଯେ ଡାଲି। ଶାଗ୍ ଟିକେ ବନାବାର୍ ବାକି ଥିଲା, ଯେନ୍ଟାକି ମା ପଛେ ବନାଲା ବୋଧେ। ଆଉ ଏଇଟା ମା ଏଠାନେ ଏଟା ମଣ୍ଡା ପିଠା ଗଢ଼ୁଥିଲା। ମୁଇଁ ପୁରୀ ପୁରା ଛାନିକି ରଖିଥିଲି, ମଣ୍ଡା ପିଠା ଅଧା ନାଇଁ ଛାନିଦେଲି, ସବୁ ଛାଣିଲି। ଆଉ ତାପରେ ମୋର୍ ଭ୍ୟାକ୍ସିନେସନ୍ ଥିଲା, ତ ମୋତେ ମାନ୍ୟବର ବାର ବାର ଫୋନ୍ କରୁଥିଲେ ଭ୍ୟାକ୍ସିନେସନ୍ ଲାଗି। ତ ତାଙ୍କର ଜଣେ ସାଙ୍ଗ ମୋତେ ନେଇକରି ଯିବାର ଥିଲା, କିନ୍ତୁ ମୋର୍ ଭଉଣୀ ଜୋଇଁ ଆସିଲେ ଯେ ସେ ବୋଇଲେ, ମୁଇଁ ନେଇକରି ଯିମି ନାନୀ, ଚାଲ ବୋଇଲେ। ତାଙ୍କର୍ ସାଙ୍ଗେ ଗଲୁ, ମୋର୍ ସାନ ଭଉଣୀ ଜୋଇଁ ସାଙ୍ଗେ। ତାଙ୍କର ବି ଭ୍ୟାକ୍ସିନେସନ୍ ଥିଲା ସେକେଣ୍ଡ ଡୋଜ୍, ତ ସେ ବି ଗଲେ ଆର୍ ଗଲା ବାଟେ ସେ ବି ନେଇକରି ପଲେଇ ଆସିଲେ। ତ ଆମେ
ଏଇଟା ମୁଇଁ ଇହାଦେ ଅଛେ କୋଭିଡ଼ ଟୀକାକରଣ କେନ୍ଦ୍ରରେ। ଆଉ ପ୍ରେଗନେଣ୍ଟ ଲେଡ଼ିମାନଙ୍କର ବି ଟୀକାକରଣ ବ୍ୟବସ୍ଥା ସରକାର କରିଦେଇଛନ୍, ତ ସେଥିର୍ଲାଗି ମୁଇଁ ମୋର ଫାର୍ଷ୍ଟ ଡୋଜ୍ଟା ଏଠାନେ ଆସିକି ନେଇଗଲି। ଆଉ ବଲାଙ୍ଗୀରର କନପାଲିପଡ଼ାରେ ଯେନ୍ ଅଛି ଆମର ମାନେ ଟାଉନ୍ ହସ୍ପିଟାଲ, ସେଠାନେ ଏକା ମୁଇଁ ଆସିକରି ମୋ ଟୀକା ମାନେ ଆଜି ବୁକିଂ ହେଲା ଆଉ ଆଜି ଏକା ମାନେ ଇଞ୍ଜେକ୍ସନ୍ ମୁଇଁ ନେଇ ସାରିଲିନ ଫାର୍ଷ୍ଟ ଡୋଜ୍ଟା। ଆଉ ମୁଇଁ ଏଠାନେ ମୋତେ ଅଧା ଘଣ୍ଟା ଲାଗି ୱେଟ୍ କରବାର୍ ଲାଗି କହିଛନ୍, ତ ମୁଇଁ ଅଛେ, ୱେଟ୍ କରିଛେଁ। ଆଉ ମୋତେ ଗୋଟେ ଏଇଟା କାର୍ଡ଼ ଦେଇଛନ୍, ଏଇଟା ପଢ଼ବାର୍ ଲାଗି କହିଛନ୍, ମାନେ ଯେନ୍ ସ୍ୱାସ୍ଥ୍ୟକର୍ମୀ ଥିଲେ ଯେ ମୋତେ ଇଞ୍ଜେକ୍ସନ୍ ଦେଲେ, ସେଇଟା ପଢ଼ବାର୍ ଲାଗି ଦେଇଛନ୍। ତ ମାନେ ଇନଷ୍ଟ୍ରକ୍ସନ୍ କାଣା ଅଛି ସେଟା ଦେଖବାର୍। ଯେତେ ପ୍ରେଗନେଣ୍ଟ ଲେଡ଼ି ଅଛନ୍ ସମସ୍ତେ ଟୀକା ନଉନ୍, କିଛି ପ୍ରୋବ୍ଲେମ୍ ନାଇଁନ। ଆଉ ଟୀକା ନେବାରଟା ହିଁ ଭଲ ଏ। ଆଉ social distance maintain, double mask use, ତାପରେ ଯେତେ ମାନେ କରୋନାର ଗାଇଡ଼ଲାଇନ୍ ଅଛି ସବୁ ମାନିକରି ଚଲବାର୍ ଲାଗି ଗର୍ଭବତୀମାନଙ୍କ ଲାଗି ମାନେ ମାନଙ୍କୁ ମାନେ ପୁରା ରିକ୍ୱେଷ୍ଟ କରାହେଉଛି, ଯେହେତୁ ତାଙ୍କର ଭିତରେ ଆଉ ଗୋଟେ ଜୀବନ ବଢ଼ୁଛେ। ଆଉ ଯଦି ୱାନ୍ସ ଯଦି ଗୋଟେ ପ୍ରେଗନେଣ୍ଟ ଲେଡ଼ିକେ ମାନେ ହେଇଗଲା କୋଭିଡ଼, ତାହେଲେ ସେମାନେ ମାନେ ପ୍ରୋବ୍ଲେମ୍ କାଣା ହଉଛେ କି ମାନେ ତାଙ୍କର ପାଖେ ବେଶୀ ସିମ୍ପଟମ୍ ନେଇ ଆସେ, ଆଉ କାହାର ପାଖେ ଆସିଲା ବି ହାଲକା ଆସୁଛେ, ଆଉ କିନ୍ତୁ ଦିହିଟା ବହୁତ ଜୋର ଖରାପ ହେଇଯାଉଛେ, ଆଉ ତା ଦ୍ୱାରା ଛୁଆ ଉପରେ ବି ଏଫେକ୍ଟ ପଡ଼ୁଛେ, ଛୁଆର ଓଜନ କମିଯାଏସି। ତ ସେସବୁ ଜିନିଷ ଆମକୁ ବୁଝେଇଥିଲେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ, ସେଥିର୍ଲାଗି ବୋଲିକରି। ଆଉ ତାପରେ ଯେତେ ଗାଇନୋକୋଲୋଜିଷ୍ଟକେ ମୁଇଁ କନସଲ୍ଟ କରିଛେ, ମୋର ଯେନ୍ ମାନେ ରେଗୁଲାର ରୁଟିନ୍ ଚେକଅପ୍ ଯିଏ କରୁଛନ୍ ସେ ମ୍ୟାଡ଼ାମ୍, ତାର୍ ବାହାରେ ମୁଇଁ ଆଉ ଦୁଇ ଜଣଙ୍କୁ ଯେ ଅଲ୍ଟ୍ରାସାଉଣ୍ଡ କଲେ ସେ ସାର୍, ତାପରେ ଆଉ ଜଣେ ମୋର ମଉସା ଅଛନ୍, ତାଙ୍କୁ ସମସ୍ତଙ୍କୁ ମୁଇଁ ପଚରାଲି, ସମସ୍ତେ କହିଲେ ମାନେ ଟୀକା ନେବାଟା ଜରୁରୀ ଏ, ତ ମୁଇଁ ଟୀକାଟା ନେଇଗଲି। 5 ମିନିଟ୍ ବସ୍। ହଁ, ତ ତାପରେ ଆମର ସରିଲା, ମୁଇଁ ଇହାଦେ ତାପରେ ଯାଉଛେ, ଆଉ ତାପରେ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କର।
ଇ ପ୍ରିଭିୟସ୍ ପାର୍ଟଟା ଟିକେ ନଏଜି ଲାଗ୍ବା, ଆଉ ହେଟା ମାନେ ଲୋକ ଥିଲେ ବୋଲିକି ନଏଜି ଲାଗୁଥିଲା, ସରି, ମାଫ କରିବେ। ଦେଖୁନ୍, ଏଇଟା ଶୁଦଶାବ୍ରତ ବାନ୍ଧିକରି ମୁଇଁ ଫାର୍ଷ୍ଟ ଡୋଜ୍ ନେଇଥିଲି। ତାପରେ ସେକେଣ୍ଡ ଡୋଜ୍ଟା ମୁଇଁ କାଲି ନେଲି ବୁଧବାର ଦିନ। ତ ମା ବି କାଲି ଭ୍ୟାକ୍ସିନେସନ୍ ତାଙ୍କର ଫାର୍ଷ୍ଟ ଡୋଜ୍ ହେଇଗଲା। ତ ଏଇଟା ମୁଇଁ ସେ ମ୍ୟାଡ଼ାମକୁ କହୁଥିଲି ଟିକେ ଭିଡ଼ିଓ ବନାମି ବୋଲି, ତ ମୋତେ ବୋତଲ ଗୋଟେ ଦେଲେ, ମାନେ ମୋବାଇଲକେ ମାନେ ରଖବାର୍ ଲାଗି, ଷ୍ଟାଣ୍ଡ କରବାର୍ ଲାଗି ମୋବାଇଲର। ଆଉ ତାପରେ ମୋର ଭ୍ୟାକ୍ସିନେସନ୍ ହେଇଥିଲା। ଆଉ ମୁଇଁ ଆଜି ପୁରା ସୁସ୍ଥ ଅଛେଁ। କାଲି ବି ମୋତେ କିଛି ନି ଲାଗି। ଚକଡ଼େ ନ ଯେନ୍ ଇଞ୍ଜେକ୍ସନ୍ ନେଇଥିଲି, ହେତ୍କି ଗୋଟେ ଏରିଆ କାଟଲା, ତ ସୁମୋ ଜେଲ୍ ଟିକେ ଲଗେଇଦେଲି ସାଇଡ଼୍ ମାନଙ୍କୁ, ଛାଡ଼ିଗଲା, ଆରାମସେ ଶୋଇଲି ବି, କିଛି ପ୍ରୋବ୍ଲେମ୍ ନି ହେଇ। ତ ମୋର୍ କହିବାର ମାନେ ହଉଛେ, ପ୍ରେଗନେଣ୍ଟ ଲେଡ଼ି ମାନେ ନାଇଁ ଡରୁନ୍, କିଛି ପ୍ରୋବ୍ଲେମ୍ ନି ହୁଏ। ଆଉ ଭ୍ୟାକ୍ସିନେସନ୍ଟା ଡବଲ୍ ଡୋଜ୍ କରେଇ ଦଉନ୍, ଆଉ ଭ୍ୟାକ୍ସିନ୍ ନେଇଯିବାଟା ବୁଦ୍ଧିମାନର କାମ ଏ। ଆଉ ତାହେଲେ ଫ୍ରେଣ୍ଡସ୍, ମାନେ ମୁଇଁ ଆଉ କାଣା କହେମି ଆପଣମାନଙ୍କୁ, ସମସ୍ତେ କସସ୍ ହେଇକରି ରହୁନ୍। ଆଉ ମାନେ ଆଜିର ଭିଡ଼ିଓରେ ଭେରାଇଟି ଅଫ୍ ଜିନିଷ ଆପଣ ଦେଖବାକେ ପାଇବେ। ଆଉ କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟ କରିକରି ଜଣାଉନ୍। ଆଉ ଆଜିର ଭିଡ଼ିଓକେ ଆମେ ଏଠାନେ ଏଣ୍ଡ କର୍ମା। ଆଉ ରହୁଛେଁ ଫ୍ରେଣ୍ଡସ୍, ବାଏ।